ଆଜି ମୁଁ ଆସିଯାଇଛି ଆଉ ଗୋଟେ ନ୍ୟୁ ଭିଡ଼ିଓ ନେଇକି, ମାନେ ଡେ 2 ମୋ ଘରେ। ଆଜି ମୋ ମା ଘରେ ମୋର ଡେ 2। ତ ଆଜିର ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, so please don't skip and full video ଦେଖନ୍ତୁ ଆଣ୍ଡ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଘରର ମେନ୍ ଗେଟ୍ ଏଣ୍ଟ୍ରାନ୍ସ ଆଣ୍ଡ ଏଇଠୁ ଆମର ଗୋଟେ ମିନି ଗାର୍ଡ଼େନ୍ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଏଇଠି ଏଇଟା ଅଛି ମାଳତୀ ଫୁଲ। ଦେନ୍ ଏଠି ସବୁ ଗେଣ୍ଡୁ ଫୁଲ ଗଛ ହେଇଛି। ଏଇଟା ଆକ୍ଚୁଆଲି ଏବେ ମାନେ କରାହେଇଛି, କିଛି କିଛିଟା ବଡ଼ ହେଲାଣି ଗଛ ଆଣ୍ଡ ବାକି ସବୁ ଗଛ ଛୋଟ ହେଇଛି। ଆଣ୍ଡ ମୁଁ ଦେଖୁଛି ଏଠି ଆହୁରି ଗୋଟେ ବହୁତ ସୁନ୍ଦର ଗଛ ଅଛି, ମନ୍ଦାର ଫୁଲ। ଦେଖନ୍ତୁ। ତ ଏଇଟା ହେଉଛି ମନ୍ଦାର ଫୁଲ। ଆଉ ଗୋଟେ ମନ୍ଦାର ଫୁଲ ସୁନ୍ଦର ଅଛି, ବଟ୍ ଏବେ ସେଇଟା ଝାଉଁଳି ଗଲାଣି। ଏଇଟା ଦେଖନ୍ତୁ। ଏଇଟା ସବୁ ସେବତୀ ଫୁଲ ଗଛ। ତ ଫ୍ରେଣ୍ଡସ୍, ଦେଖିଲେ ଆମର ମାନେ ଯେଉଁଟା ମେନ୍ ଗେଟ୍କୁ ଏଣ୍ଟ୍ରି କଲା ପରେ ସେ ଛୋଟ ଗାର୍ଡ଼େନଟା ଅଛି। ଆଣ୍ଡ ଦେନ୍ ଏଇଟା ଆମର ମାନେ ବ୍ୟାକ୍ ସାଇଡ଼୍ ବାଡ଼ି ପଟେ। ଏଠି ହେଇଛି ପାନପତ୍ର, ଦେଖନ୍ତୁ। ଆଣ୍ଡ ଏଇଠି ଗୋଟେ ବି ଫୁଲ ଗଛ ଅଛି, ଯେଉଁଟା ହ୍ୱାଇଟ୍ ମନ୍ଦାର। ଆଣ୍ଡ ଏଇଠୁ ଏଇଟା ଆଉ ଗୋଟେ ଛୋଟ ମାନେ ପରିବା ବଗିଚା, ଯେଉଁଟା ଦେଖନ୍ତୁ, ଏଇଠି ବହୁତ ସାରା ପୋଟଳ ହେଇଛି ଭିତରେ ଆଣ୍ଡ ବାଇଗଣ ଗଛ ଅଛି, କଞ୍ଚା ଲଙ୍କା ଗଛ ଅଛି, ପୁଦିନା ପତ୍ର ଅଛି। ତ ଏଇଟା ଗୋଟେ ଛୋଟ ପରିବା ବଗିଚା, ମୁଁ ଦେଖେଇ ଦେଉଛି, ରୁହନ୍ତୁ। ଏଇଠି ଦେଖନ୍ତୁ, ଏଇଟା ହେଇଛି ପୋଟଳ, ତଳେ ସବୁ ଅଛି ବାଇଗଣ ଗଛ। ଆଣ୍ଡ ଏଇଠି ଦେଖନ୍ତୁ, ଏଇ ଫୁଲ ଗଛ, ଏଇଟା ବହୁତ ସୁନ୍ଦର ଫୁଲ। ୟାକୁ ଗଜରା କରିକି ଲଗେଇଲେ ବି ଆକ୍ଚୁଆଲି ବହୁତ ବଢ଼ିଆ ଦେଖାଯାଏ। ଆଣ୍ଡ ଏଇଟା ହେଉଛି ପାନପତ୍ର ଗଛ। ଦେଖନ୍ତୁ, କେତେ ସାରା ପାନପତ୍ର ହେଇଛି। ଏ ବାବୁ, ଏ ବାବୁ, ଏଇ ଏପଟେ ନା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଏଇଠି ହେଉଛି ଆମର ଆଉ ଗୋଟେ ଗାର୍ଡ଼େନ୍, ଯେଉଁଟା ଏଇଠି ଓନ୍ଲି ଗେଣ୍ଡୁ ଫୁଲ ହେଇଛି। ଦେଖନ୍ତୁ, ବହୁତ ସାରା ଗଛ ହେଇଛି ଆଣ୍ଡ ବହୁତ ସୁନ୍ଦର ହେଇଛି। ଏଇଟା ଅଛି ୟେଲୋ ଗେଣ୍ଡୁ ଫୁଲ। ଦେନ୍ ସେପଟେ ସବୁ ଅରେଞ୍ଜ ଅଛି। ଆଉ କିଛିଟା ଗଛରେ ସବୁ ହେଇଛି, ମାନେ କଢ଼ ହେଇଛି, ଏପର୍ଯ୍ୟନ୍ତ ଫୁଟିନି। ତ ମୁଁ ଦେଖାଉଛି ଆଗକୁ ଯାଇକି ଆଗରେ କ'ଣ ଅଛି। ଆକ୍ଚୁଆଲି ମୁଁ ବି ଯାଇନି, ଏବେ ଯାଉଛି। ଆଣ୍ଡ ଏଇଠି ହେଇଛି ଶାଗ, ଦେଖନ୍ତୁ, ଏଇଠି ଶାଗ ହେଇଛି। ଆଣ୍ଡ ଏପଟେ ଆମର ବହୁତ ବଡ଼ ବାଡ଼ି ଅଛି। ଆକ୍ଚୁଆଲି ଏଇଠି ସବୁ ଅମୃତଭଣ୍ଡା ଗଛ, ଆମ୍ବ ଗଛ ସବୁ ଅଛି, ଲେମ୍ବୁ ଗଛ। ଏଇଠୁ ଦେଖନ୍ତୁ, ଆଗକୁ ଆହୁରି ବହୁତ ଅଛି। ଆଣ୍ଡ ଏଇଠି ଅଛି କୂଅ, ଏଥିରୁ ଆକ୍ଚୁଆଲି ସବୁ ଗଛକୁ ପାଣି ଦିଆଯାଏ। ଏଇଟା ହେଉଛି ଆମର ମାନେ ଲେମ୍ବୁ ଗଛ। ସେପଟେ ବି ବହୁତ ସାରା ଫୁଲ ଗଛ ଅଛି। ଆଣ୍ଡ ଏଇଟା ଗୋଟେ ଆମ୍ବ ଗଛ ଅଛି, ଏଇଟା ଗୋଟେ ଲେମ୍ବୁ ଗଛ ଅଛି, ବଟ୍ ତା ଉପରେ ଏତେ ସବୁ କ'ଣ ଅନାବନା ଗଛ ସବୁ ତା ଉପରେ ରହିଯାଇଛି। ଆଣ୍ଡ ଏଇଠୁ ଆହୁରି ଅଛି ଏପଟେ ସବୁ। ଏପଟେ ଆମର ଟ୍ରାକ୍ଟର ସବୁ ପାର୍ଟସ୍ ଅଛି। ଆଣ୍ଡ ଏଠି ସବୁ ତିଆରି ହେଉଛି। ଏଇଟା ଆକ୍ଚୁଆଲି ବାଉଣ୍ଡ୍ରି ଦେବା ପାଇଁ, ମାନେ ଆମର ଯେଉଁ ମେନ୍ ରୋଡ଼ ଅଛି ସେପଟେ, ସେଠି ବାଉଣ୍ଡ୍ରି ଦେବା ପାଇଁ ଏଇଟା ସବୁ ତିଆରି କରାହେଉଛି। ଆଣ୍ଡ ଯେଉଁ ଫ୍ରଣ୍ଟରେ ବି ଯେଉଁଟା ସାଇଡ଼୍ରେ ଗଛ ସବୁ ଅଛି, ତାର ବି ବାଉଣ୍ଡ୍ରି ଦେବା ପାଇଁ ଏଇଟା ଆକ୍ଚୁଆଲି ତିଆରି କରାହେଉଛି। ଏଠି ତିଆରି ହେଇସାରିଛି, ବଟ୍ ବାଉଣ୍ଡ୍ରି ଦେବେ। ଆଣ୍ଡ ଏଇଟା ହେଉଛି ଆମର ଥ୍ରେସର ମେସିନ୍। ଆଣ୍ଡ ଏଇଟା ଟ୍ରାକ୍ଟର ଟ୍ରଲିଟା ଏଠି ରଖାହେଇଛି। ଆଣ୍ଡ ଏଇଟା ଏଇଟା ବି ଟ୍ରାକ୍ଟର ଗୋଟେ ପାର୍ଟସ୍, ମାନେ ଯେଉଁଟା କ୍ଷେତ କାମରେ ୟୁଜ୍ କରାଯାଏ। ବଟ୍ ଏଠି ଆକ୍ଚୁଆଲି ଫଟୋ ଉଠେଇଲେ ବହୁତ ହି ସୁନ୍ଦର ଫଟୋ ଆସେ, ତ ମୁଁ ୟାକୁ ମୋର ଫଟୋ ସୁଟ୍ର ପ୍ରପର୍ଟିସ୍ ବନେଇ ଦେଇଛି। ଏଇଟା ଫୁଲ୍ ନେଚରରେ ପୁରା ଫୁଲ୍ ଅଛି। ମୋତେ ସେଇଥିପାଇଁ ହିଁ ବହୁତ ଭଲ ଲାଗେ ଆମ ଗାଁ, ମାନେ ସ୍ପେଶିଆଲି ମୋ ଘର। କ'ଣ ପାଇଁ କି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଆଣ୍ଡ ମାଇଣ୍ଡ ରିଫ୍ରେସିଂ ପ୍ଲେସ୍। ତ ଆକ୍ଚୁଆଲି ବର୍ଷା ସିଜନ୍ ପାଇଁ ଚାରିଆଡ଼େ ପୁରା ଗଛ ହେଇଯାଇଛି, ଯେଉଁଟା ଅନାବନା ଗଛ ସବୁ ବି ହେଇଯାଇଛି। ଆଣ୍ଡ ସବୁବେଳେ ତାକୁ ସଫା କରାହେଉଛି, ବଟ୍ ପୁଣି ହେଇଯାଉଛି ସବୁ। ଆଣ୍ଡ ଏଇଠୁ ଦେଖନ୍ତୁ, ସୋ ଗଛ ସବୁ ସାଇଜ୍ ହେଇ ଆହୁରି ବହୁତ ସାରା ଥିଲା, ଏବେ ସବୁ କାଟି ଦେଇଛନ୍ତି। ଏଇଠୁ ଲାଇନ୍ରେ ସବୁ ଥିଲା, ବଟ୍ ଏଗୁଡ଼ା ସବୁ କାଟି ଦେଇଛନ୍ତି। ସଫା ହେଇଥିଲା ମଝିରେ, ବଟ୍ ଏବେ ବର୍ଷା ପାଇଁ ପୁଣି ସବୁ ନ୍ୟୁ କ'ଣ ଗଛ ସବୁ ହେଇଯାଇଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ମନ୍ଦାର ଫୁଲ, ବହୁତ ସୁନ୍ଦର ହ୍ୱାଇଟ୍ କଲର୍, ଆଣ୍ଡ ଏଇଠି ଅଛି ରେଡ଼୍ କଲର୍। ତ ଫ୍ରେଣ୍ଡସ୍, ଦେଖିଲେ ମୋ ବାଡ଼ି ପୁରା ଗ୍ରିନେରୀ ହେଇକି ଅଛି, ସବୁ ଗଛରେ ଫୁଲ୍ ଅଛି। ତ ମୋ ମାଆଙ୍କୁ ଆକ୍ଚୁଆଲି ଗଛ ଜଗେଇବା ବହୁତ ପସନ୍ଦ। ସେ ସବୁ ନ୍ୟୁ ଟାଇପ୍ର ଗଛ ଆଣିକି ଘରେ ଲଗାନ୍ତି। ସବୁ ଫୁଲଠୁ ନେଇକି ସବୁ ପରିବା, ଯାହା ବି ସବୁ ଗଛ ଦେଖେଇଲେ ସେଇଟା। ଏବେ ମୋ ବାପାର ବି ଇଣ୍ଟରେଷ୍ଟ ଆସିଯାଇଛି ଆକ୍ଚୁଆଲି ଗଛ ଲଗେଇବା ଉପରେ। ଆଗରୁ ମୋ ବାପାଙ୍କ ଏତେ ଇଣ୍ଟରେଷ୍ଟ ନଥିଲା, ବଟ୍ ମୋ ମା' ସବୁ ଏତେ ଏଫର୍ଟ ଦେଇ ଦେଇ ସବୁ ଜିନିଷ କରିଛନ୍ତି, ତ ଏବେ ସୁନ୍ଦର ଅଛି। ଆଣ୍ଡ ଏଗୁଡ଼ା ବହୁତ ସାଇଜ୍ ଥାଏ ସବୁ, ଏବେ ବର୍ଷା ପାଇଁ ଟିକେ ଏମିତି ମାନେ ମେସି ଦେଖାଯାଉଛି। ତ ଯେଉଁଟା ସେଠି ଆମେ ଦେଖିଥିଲେ ଗାର୍ଡ଼େନ୍, ସେଇଟା ସବୁ ସଫା କରାହେଇକି ସବୁ ସାଇଜ୍ ଲଗା ହେଇଛି। ଏଇଟା ଆକ୍ଚୁଆଲି ଆଗରୁ ଏଠି ସବୁ ପରିବା କରାହେଉଥିଲା ବହୁତ ବଡ଼ ଏରିଆରେ, ବଟ୍ ଏବେ ଆଉ କରାହେଉନି। କ'ଣ ପାଇଁ କି ଆମ ଗାଁରେ ବହୁତ ମାଙ୍କଡ଼ ଆସନ୍ତି, ତ ସବୁ ପନିପରିବା ସେମାନେ ହିଁ ଖାଇଦିଅନ୍ତି, ତ ସବୁ କରିବା ଆକ୍ଚୁଆଲି ବେକାର ଯାଏ। ତ ସେଥିପାଇଁ ବେଶୀ କରିନାହାନ୍ତି, ଯେଉଁଟା ବାସ୍ ଘରେ ନର୍ମାଲି ଖାଇବା ପାଇଁ ସବୁ କରିଛନ୍ତି। ଆଣ୍ଡ ଏଇ ଆମ୍ବ ବହୁତ ମିଠା। ଏଇଟା ଏତେ ମାନେ କଲମୀ ଆମ୍ବ ଗଛ, ଯେଉଁଠି ଆମ୍ବ ହୁଏ। ଏବେ ତ ଆମ୍ବ ସିଜନ୍ ପଳେଇ। ଆଣ୍ଡ ମୋର ଇଚ୍ଛା ଅଛି ଆକ୍ଚୁଆଲି ଯେଉଁ ବାହାରେ ସବୁ ବିଲ ଅଛି, ସେଠିକୁ ବି ଯାଇକି କରିବା। କ'ଣ ପାଇଁ କି ଗାଁରେ ଏଇଟା ହିଁ ବେଶୀ ମଜା ଲାଗେ। ତ ମୁଁ ତାର ବି ଗୋଟେ ଭିଡ଼ିଓ ନେଇକି ସିଓର ଆସିବି ଆପଣମାନଙ୍କ ପାଇଁ। ଏଇଟା ହେଉଛି ଆମର ନ୍ୟୁ ଟ୍ରାକ୍ଟର, ଯେଉଁଟା ଏବେ ଆସିଛି। ମୋତେ ୟାର କଲର୍ ଆକ୍ଚୁଆଲି ବହୁତ ଭଲ ଲାଗୁଛି। ଆଣ୍ଡ ଆଉ ଗୋଟେ ଟ୍ରାକ୍ଟର ଅଛି, ଯେଉଁଟା ଏଇଟା ଆମର ପୁରୁଣା ଟ୍ରାକ୍ଟର, ଯେଉଁଟା ନର୍ମାଲି ଏଜ୍ ୟୁଜୁଆଲ୍ ଯେମିତି ଥାଏ, ମରୁନ୍ କଲର୍ ଅଛି।
ବାବୁ, ବାବୁ, ଲକି କହିଦେ।
Lucky, lucky, lucky. Show ଆଜି ମୁଁ ଏଇଠି ରହୁଛି। Bye bye, take care guys, and please like, share and subscribe. Bye bye, tata, take care.